ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। 22 କିଲୋ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କର ନାମ ସୁଶାନ୍ତ ସାହୁ ଓ ଗଗନ ମାଝୀ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ, କଟକ ଚଣ୍ଡିଖୋଲ ରାସ୍ତାରେ ପାଟ୍ରୋଲିଂ କରୁଥିବା ସମୟରେ ଟାଙ୍ଗି ନିକଟରେ ଏକ ହ୍ୟୁଣ୍ଡାଇ ଭେନ୍ୟୁ କାର୍ ଉପରେ ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇ ତଲାସି ନେବା ସମୟରେ ଗାଡ଼ି ଭିତରୁ ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 2,20,000 ଟଙ୍କା। ଏମାନେ ଗଞ୍ଜେଇ ଭୁବନେଶ୍ୱରରୁ କେନ୍ଦୁଝରକୁ ନେଇଯାଉଥିବାର ଜଣାଯାଇଛି।
ସେ ଟାଙ୍ଗି ଅଞ୍ଚଳରୁ ଗୋଟେ ଗାଡ଼ି ଆଉ 22 କିଲୋ ଗଞ୍ଜେଇ ଜବତ କରିଛୁ ଆଉ ଦୁଇ ଜଣ ବ୍ୟକ୍ତି ଗିରଫ କରିଛୁ। ଜଣେ ହେଲା ସୁଶାନ୍ତ ସାହୁ ଆଉ ଗୋଟେ ଗଗନ ମାଝୀ। ସେମାନେ ହେଉଛି ଆନନ୍ଦପୁର କେଉଁଝର ଲୋକ। ସେମାନେ ଭୁବନେଶ୍ୱରରୁ କେଉଁଝର ନେଇକି ଯାଉଥିଲେ ଗଞ୍ଜେଇ। ଆଉ ବିଶ୍ୱସ୍ତ ଖବର ପାଇ ଅଟକାଇ ତାଙ୍କଠୁ 22 କିଲୋ ଗଞ୍ଜେଇ ଜବତ କରିଛୁ ଆଉ ନୂଆ ଗାଡ଼ି ଭେନ୍ୟୁକୁ ମଧ୍ୟ ଜବତ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ସେ ଆକ୍ଚୁଆଲି ବେସିକାଲି ଆନନ୍ଦପୁର ଲୋକ ଆଉ ସେ ଆନନ୍ଦପୁର ନେଇ ବିକନ୍ତି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ସେ ଆଡ଼ମିଟ୍ କରୁଛନ୍ତି ମାସରେ ସେମାନେ ଚାରିଥର ନେଇକି ଯାଆନ୍ତି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।